ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଜାଣନ୍ତୁ କେବେ ମିଳିବ ୧୪ତମ କିସ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ୧୪ତମ କିସ୍ତିଟି ଜାରି କରିବେ। ପ୍ରଧାନମନ୍ତ୍ରୀ 2 ଦିବସୀୟ ଯାତ୍ରା କ୍ରମରେ ଜୁଲାଇ 27 ତାରିଖରେ ରାଜସ୍ଥାନ ଓ 28ରେ ଗୁଜରାଟରେ ରହିବେ। ଆସନ୍ତାକାଲି ରାଜସ୍ଥାନର ସକ୍ରିଠାରେ ଆୟୋଜିତ ଏକ ସଭାରେ ଦେଶର 8.5 କୋଟି କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ଯୋଜନାର ୧୪ତମ କିସ୍ତି ବଣ୍ଟନ କରିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ପାଖାପାଖି 17,000 କୋଟି ଟଙ୍କା ପ୍ରଦାନ କରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। ଏହି କ୍ରମରେ ଯୋଗ୍ୟ କୃଷକମାନେ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯିବ। ସେପଟେ ରାଜସ୍ଥାନ ଚଳିତ ବର୍ଷ ନଭେମ୍ବର କିମ୍ବା ଡିସେମ୍ବର ମାସରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଅନୁମାନ କରାଯାଇଛି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର ୧୪ତମ କିସ୍ତି ଆବଣ୍ଟିତ କରିବାକୁ ରାଜସ୍ଥାନରେ ଚୟନ କରିଛନ୍ତି। ଏହା ସହ ରାଜସ୍ଥାନରେ ସ୍ୱାସ୍ଥ୍ୟ ସେବାର ସୁଧାର ଆଣିବା ପାଇଁ ପ୍ରଧାନମନ୍ତ୍ରୀ 5ଟି ମେଡିକାଲ କଲେଜରେ ଉଦ୍ଘାଟନ ମଧ୍ୟ କରିଛନ୍ତି। ଯଦି ଆପଣଙ୍କ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ଆସୁନି, ତାହେଲେ ଆପଣ ତୁରନ୍ତ eKYC କରିବେ, ଯେଉଁଟା ରହିଛି ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ଲିଙ୍କ କରିବେ। ଆଉ ଯଦି ଆପଣ ଅନଲାଇନରେ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଯାଇ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଆପଣଙ୍କର ପିଏମ୍ କିଷାନ ଯୋଜନାର ୧୪ତମ କିସ୍ତିଟି କାଲି ଅର୍ଥାତ୍ 27/7/2023 ତାରିଖରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତ ଏଇ ଥିଲା ଗୋଟିଏ ଛୋଟିଆ ଅପଡେଟ୍ଟି। ଅପଡେଟ୍ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।